କରୁଛ ବସିକି?
ନାଇଁ, ଆଉ ଇଏ ହେଇଗଲାଣି।
ଆରେ, ତମେ ମାନେ କ'ଣ ବସିକି କରୁଛ ବା?
ଏଇ ଚୁଡ଼ା।
କାହିଁକି?
ଛତୁଆ ହବ।
ପୁଅ ଖାଇବ?
ସମସ୍ତେ ଖାଇପାରିବେ।
ଖାଇପାରିବେ, କିନ୍ତୁ ଖାଲି ପୁଅ ଖାଇବ।
ଏଇଟା ପୁଅ ଭାତ ଖାଉନି ବେଶୀ। ଆଜି ନାହିଁ, ତୁ ସ୍କୁଲ ଗଲୁ, ସେ 2 4 ଚାମଚ ଗୋଳେଇ ଦେଇ ପିଇ ଦେଇକି ଚାଲି କ୍ଷୀର ଟିକେ ଗୋଳେଇ।
ହଁ, ନା, ମୁଁ ଯାଉଥିଲି ସେ ଛତୁଆ ପିଇବାକୁ। ଆଉ ମାନେ କ'ଣ ଖାଲି ଚୁଡ଼ା ଭାଜିବ?
ଏ ଚୁଡ଼ା ଅଛି, ସାବୁ ଅଛି, ବୁଟ ଅଛି,
ବାଦାମ।
ବାଦାମ ଅଛି, କାଜୁ ବାଦାମ ଅଛି, ଆଉ କ'ଣ?
ଏତିକି?
ଏ ବାଦାମ, ଏ ଚିନା ବାଦାମ।
ଚିନା ବାଦାମ। ଆଉ କ'ଣ କ'ଣ ଭାଜିଛ? ଖାଲି ଚୁଡ଼ା ଭାଜିଛ?
ଚୁଡ଼ା ଆଉ ବୁଟ।
ବୁଟ। ଏ ବୁଟ ଖାଇ ହବ? ହୁଁ?
ଖାଇହବନି କ'ଣ? ଖାଉନୁ?
ମତେ ଭଲ ଲାଗେ ନା।
ଭଲ ଲାଗେ, ଖାନେ।
ହୁଁ, ବଢ଼ିଆ ଲାଗୁଛି।
ତାକୁ ଦିଟା ଦେଇଦେ।
ସରିଦବା। କଣ ଘରେ ବିକିବ ବା? ଘରେ ବିକିବ ଗୁଡ଼ାକ? ଘରେ ବିକିବ? ଓହୋ।
ସିଆଡ଼ୁ ଚଲେଇଦବ, ଏଠି ତାପରେ ରଖିବ।
ଏ ବ୍ୟାଚଟା ବାହାରିଗଲା ଚୁଡ଼ାର। ଆଉ ଆଲମଣ୍ଡ ହରିକା ପକଉନ, ଖାଲି କ'ଣ ଚୁଡ଼ା ପକଉଛ?
ହୁଁ, ପକେଇବା।
ମୁଁ ଯୋଉଟା କହୁଛି ପକା ନା। ଏଇଟା କାଜୁ ଖାଇବାକୁ ଭଲ ଲାଗିବ ନା, ପକାଅ ଏଇଟା।
ଆଣିକି।
କାଜୁ ଗଛ?
କାଜୁ ଗଛ ଆଉ ଯୋଉ ଚୋପା ଲାଗିଥିବ, ଆଣିକି ଥୋଇଦେ, ସେ ଶୁଖିଲେ ତାକୁ ଜେଜେ ରବିବାରିଆ ରହିଲେ।
ଓ, ମାନେ କଞ୍ଚା ଖଣ୍ଡେ ରଖିଦଉଥିଲ, ଜେଜେ ରବିବାର ରହିଲେ ତାକୁ କାଟିବେ।
କାଟିବେ।
ସେ ଗଛ କୁଆଡ଼େ ଗଲା?
ଗଛ ମରିଗଲା।
କେମିତି ବା?
ବାତ୍ୟା ପବନ।
ଓ, ବାତ୍ୟା, ତା ଉପରେ ଆହୁରି ଗଛ ନଦୀ ହେଇଯାଇଥିବ ଆଉ।
ହଁ, ବାତ୍ୟାରେ ତ ସବୁ ଗଛ ବୁଛ ସବୁ ଭାଙ୍ଗିଗଲା।
ହଁ, ଏଠି ପୁରା ଗୋଟେ ଚାକୁଣ୍ଡା ଗଛ ଥିଲା, ଏଠି ଗୋଟେ ନଥିଲା? ଏଇଠି ପୁରା ତା କାଠ ଗୁଡ଼ାକ, ଏଗୁଡ଼ା ସବୁ, ଏଗୁଡ଼ା ସବୁ ସେଠି ଆଉ ଗୋଟେ ଭାଡ଼ି, ସେଗୁଡ଼ା ସବୁ ସେଇ କାଠ ଗୁଡ଼ାରୁ ଥୁଆ ହେଇଛି, ତାରି ସେଇ କାଠ ଗୁଡ଼ାରୁ ଥୁଆ ହେଇଛି। ଛାଡ଼ିଦିଅ, ପୋଡ଼ିଯିବ।
ନାଇଁ, ହେଇନି।
ହେଇନି, ପୋଡ଼ିଗଲାଣି ପୁରା।
ଫେସି ହବନି, ସେ ପୋଡ଼ିବ ପଛେ। ଚାକିରି କଥା କଲା।
ହଁ, ତାତିଥିବ ବା। ଆଉ ଗୋଟେ ଜାଗାରେ, ହଁ, ସେଠି ଛାଡ଼ିଦିଅ। ଦିଅ, ଫୁଙ୍କିବି ମୁଁ, ଯୋଉ ନିଆଁ ଜଳାନ୍ତିନି। ତାତିଛି। ହଁ, କଡ଼କଡ଼ ହଉନି।
ଆଉ ଟିକେ ନାକୁ ହେଇଗଲେ କଡ଼କଡ଼ ହେଇଯିବ, ଟିକେ ଦାଗ ଲାଗିବ ଆଉ।
କାଜୁ ବାଦାମ ଖାଇବାକୁ ଭଲ ଲାଗେ, ହେଇଛି ଭଲ ଯେ, କିନ୍ତୁ
ଥଣ୍ଡା ହେଇଗଲେ ସେ ହବ।
କଡ଼କଡ଼ ହେଇନି ଏଟା।
ସେ କଡ଼କଡ଼ ହବ ଆଉ ସେ ଟିକେ ଟିକେ ଦାଗି ଲାଗିବ ଆଉ।
ଏଇଟା ପଡ଼ିଲା ଆମର ଆଲମଣ୍ଡ। କ'ଣ?
ଆଲମଣ୍ଡ, ଆଲମଣ୍ଡ, ଏ ଇଏ କାଜୁ, ପିସ୍ତା ବାଦାମ, କାଜୁ, ଚିନା ବାଦାମ।
ଚିନା ବାଦାମ ଅଛି।
ଚିନା ବାଦାମ, ଇଏ ପିସ୍ତା ବାଦାମ, ଇଏ ଇଏ କାଜୁ ବାଦାମ, ଇଏ ପିସ୍ତା ବାଦାମ।
ପିସ୍ତା ବାଦାମ ଅଲଗା ବୋଧେ? ପିସ୍ତା ବାଦାମ ପୁରା ଅଲଗା ଥାଏ ନା ଏଇଟା?
ଏଇ ଗୋଟା ତ ଆମର ନଥିଲା ସେଠି ଗଛ।
ହୁଁ, ଅଲଗା ବି ଅଛି।
ଅଲଗା ବି ଅଛି, ସେଇ ବାଦାମ।
ହଁ, ଟିକେ ଟିକେ କଡ଼କଡ଼ ହେଲାଣି।
ହଁ, ସେ ସବୁ ଇଏ ହେଇଗଲେ।
କଡ଼କଡ଼ ହେଲାଣି। ତାପରେ ତ ବଞ୍ଚିଲା ଶାଗୁ। ଶାଗୁ ଭାଜି ଦେଇଛ ବୋଉ? ଶାଗୁ ଭାଜି ଦେଇଛ? ଶାଗୁ ଭାଜି ଦେଇଛ?
ନା।
ମାମା ରଖିଛନ୍ତି।
ନା, ଏବେ ଏଇଥିରେ ଅଛି।
କଣ ନାଇଁ ତ, ସରି।
ଇଏ କଣ?
ଓ, ଭିତରେ କାଇଁ?
ଏଇଠି ବା।
ଓ, ଭିତରେ ବସିଛୁ, ମୁଁ ଦେଖିନି ଚାଉଳ। ମାନେ ଯାହା ଯାହା ସବୁ ଜିନିଷ ଦରକାର ସବୁ ଅଛି ତାର ପୁଅର ଇଏ ପାଇଁ। ଲାଗୁଛି। ହଁ, ବାହାର ଥଣ୍ଡା ଲାଗୁଛି।
ଥଣ୍ଡା ହେଇଗଲେ ସେ କଡ଼କଡ଼ ଲାଗିବ।
ନା, ବାହାର କଣ ଲାଗୁଛି, ପାଟି ପୁରା ପାଟି ପୋଡ଼ି ଯାଉଛି।
ଆଉ ଥଣ୍ଡା ହେଇଗଲା।
ବାହାରୁ ପୁରା ଥଣ୍ଡା ଲାଗୁଛି।
ଆଉ ବାହାରୁ ଥଣ୍ଡା ଲାଗିଲା, ଭିତରଟା ତତଲା ମୋଟା ହେଇଛି। ମୋଟା ଜିନିଷ ଗୁଡ଼ାକ ଥଣ୍ଡା ହେବାକୁ ଟାଇମ୍ ଲାଗିବନି।
ଏଠି ବସିଛନ୍ତି ଆମ ରିକି ବାବୁ, ମାଜିଷ୍ଟ୍ରେଟ, ମାଜିଷ୍ଟ୍ରେଟ ରିକି ବାବୁ।
ପାଣି ପୁରେଇଦବ।
ଦାଦା, ଦେଖ ବୋଉ।
ପାଣି ପୁରେଇ ଟିକେ ଧୋଇଦବ।
ମୋ ପଛରେ ଦେଖିଲ, ମାଜିଷ୍ଟ୍ରେଟ ରିକି ବାବୁ। ଏ ଚୁପ୍! କଣ ଭାରି ଜାହାଜ ହେଲାଣି ଗୋଟେ ପିଲାର, ମତେ ଚୁପ୍ କହିଲାଣି। ଜାଗର।
ଜାଗର ଫାଗର ହେଲା, ସବୁ ଆଣେନି କଣ ହବ, ସେଇ ଇଏ ଚକଟି ଦଉଛି, ଗ୍ରାଇଣ୍ଡିଙ୍ଗ କରିଦେଲେ ମୁଁ କଣ କରୁଛି।
ଆଉ ଅଜା ମାମୁଁ ଜେଜେ ଅଜା ଘରେ।
ମାନେ?
ମୋ ବାପା ଘରେ।
ଓ।
ବେଶୀ ମଣିଷ ସମସ୍ତେ କଲେ। ସାବୁ ଅଧ କିଲୋ ଖଣ୍ଡେ ବତୁରେଇ ଦେଲେ, ନଡ଼ିଆ ଗୋଟାଏ କୋରି ପକେଇଦେଲେ, ଉଖୁଡ଼ା।
ହଁ, ହଉଥିଲା।
ହଁ।
ହଉଥିଲା ସମସ୍ତଙ୍କୁ।
ହଁ, ଜନ୍ମ ଉପାସ କରୁ ବାସି ଏତେ ବଡ଼ ଡେକ୍ଚି କି ଗାଙ୍ଗୁଲାରେ ଗାଙ୍ଗୁଲା ଖଣ୍ଡେ ହବ, ସମସ୍ତେ ଗିଲାସେ ଗିଲାସେ ପିଇଦେଲେ, ମନ ଶାନ୍ତି। ଅଜା ତ ବେଶୀ ମୋତେ ଦିଏ, ମୋ ବୋଉ ପାଟି କରିବ, ସେମାନେ ଉପାସ ରହିଛି ନା, ଉପାସ ରହିଲେ କ'ଣ ହେଲା, ମୋ ବାପା ଖା।
କିଏ କହିବ?
ମୁଁ କହେ, ମୋ ବୋଉ ପାଟି କରିବ, ଉପାସ ରହିଛନ୍ତି ସିଏ ଖାଇବେ ନା, ଉପାସ ରହିଲେ, ଉପାସ ରହିଲା ବୋଲିକି କ'ଣ ଆମେ ଖାଇବୁ? ମୋ ବାପା ଖାଆନ୍ତି, ପାଟି କରିବେ, ମୋ ବୋଉ ପୁଣି ପାଟି କରେ, ନହେଲେ ତୁ ଖାଉ ନା, ମୁଁ ଖାଇବିନି, ଭାତ ଖାଇବି।
ଅଜାଙ୍କୁ କହିବ?
ନାଇଁ, ଆଇ ତୁ ନଉନୁ ନା।
ତମ ଆଈ ବି ଖାଇବେନି ଶାଗୁ?
ସିଏ ନାଇଁ, ସିଏ ପିଏନି। ଛୁଆ ଗୁଡ଼ା କରୁଛନ୍ତି ତାଙ୍କର ଏଇଆ ଖାଇବା, ଖାଇଲେ କ'ଣ ହେଲା, ଛୁଆ କଲେ। ମୋ ବାପାର ସବୁଥିରେ ଆଶା। ମୋ ବାପା କହିବ, ନାଇଁ ମୁଁ ପିଇବି, ମୁଁ ପିଇବି, ମୋ ବାପା।